ଜୟ ଜଗନ୍ନାଥ। ନୌମି ଦେବଂ ଜଗନ୍ନାଥଂ ସଚ୍ଚିଦାନନ୍ଦ ବିଗ୍ରହଂ ଯେ ନିତ୍ୟ ରମତେ ନୀଳାଚଳେ ବ୍ରହ୍ମଧାମନି। ସଚିତ ଆନନ୍ଦର ପ୍ରତିମୂର୍ତ୍ତି ସେହି ଜଗନ୍ନାଥଙ୍କୁ ପ୍ରଣାମ କରୁଅଛି, ଯିଏକି ବ୍ରହ୍ମଧାମ ନୀଳାଚଳରେ ନିତ୍ୟ ରମଣ କରୁଛନ୍ତି। ବନ୍ଧୁଗଣ, ଆଜି ଏକ ପବିତ୍ର ଦିବସ। ଆଜି ଖାଲି ଆମର ଡ୍ରାଇଭର୍ସ ଡେ ନୁହେଁ, ଆଜି ଆମର ଆଦିମାତାଙ୍କର ଷୋଳ ପୂଜା ଆଜି ଆରମ୍ଭ ହେଉଛି। ଆଜି ବିଶ୍ୱକର୍ମାଙ୍କର ଆରାଧନା ଆଜି ଆରମ୍ଭ ହେଉଛି। ଆଜି ଆମର ସେଇ ଦିନରେ ପଡ଼ିଛି। ଆଜି ଦ୍ୱିତୀୟା ଓଷା ପୂଜା ମଧ୍ୟ ହେଉଛି। କାଲି ଘାଣ୍ଟ ତରକାରୀ ହେବ ଘରେ। ଇଏ ଯେଉଁ ତିଥି ଗୁଡ଼ିକ ପଡ଼ିଛି ଆଜି ଆମର ଡ୍ରାଇଭର୍ସ ଡେରେ, ଆମେ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜି ଏକ ପବିତ୍ର ଦିବସ ରୂପେ ଆମେ ଏହାକୁ ପରିଗଣିତ କରୁଛୁ। ଆଜି ଆମେ ଏକାଠି ହେଇଛେ ଏହି ପବିତ୍ର ଦିବସରେ ଯେଉଁ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପରେ ଦୁଇ ପଦ କହିଦେଉଛି ମୁଁ। ମୋତେ ସୂଚନା ଅଛି ଯେ ଖୁବ୍ କମ୍ କହିବା ପାଇଁ। ତ ଆମର ଯେଉଁ ବିଶ୍ୱକର୍ମା ପୂଜା ହେଉଛି ବା ଯେକୌଣସି ପୂଜା ଆମର ହେଉଛି, ଦୁର୍ଗା ପୂଜା ହେଉ କି ଗଣେଶ ପୂଜା ହେଉ, କାର୍ତ୍ତିକେଶ୍ୱର ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, ଯେକୌଣସି ପୂଜା ହେଉଛି, ଆମେ ମୂର୍ତ୍ତି ପୂଜା କରୁଛୁ। ମୂର୍ତ୍ତି ପୂଜା ଉପରେ ମୁଁ ଗୋଟିଏ ଦୁଇଟି ଧାଡ଼ିରେ ମୁଁ କହିବି। ମୂର୍ତ୍ତି ପୂଜା ଆମ ଧର୍ମରେ, ଆମ ସମାଜରେ ପ୍ରଚଳିତ ମୂର୍ତ୍ତି ପୂଜା। ସମସ୍ତଙ୍କର ୟା ଭିତରେ ନାନାଦି ପ୍ରଶ୍ନ ଆସେ। ରାଧାକୃଷ୍ଣଙ୍କୁ ଧରିକିରି ନାନାଦି ପ୍ରଶ୍ନ ଆସେ, ନାନାଦି କଥା ଉଠେ। ମୂର୍ତ୍ତି ପୂଜା, ମାଟି ମୂର୍ତ୍ତି, ପଥର ମୂର୍ତ୍ତି, କାଠ ମୂର୍ତ୍ତି ଆମେ ସବୁ ପୂଜା କରୁ। ୟା ଉପରେ ମଧ୍ୟ ବହୁତ କଥା ଆସେ, ବହୁତ ପ୍ରଶ୍ନ ଆସେ। ରାଧାକୃଷ୍ଣଙ୍କୁ ନେଇକିରି ମଧ୍ୟ ବହୁତ କଦର୍ଯ୍ୟ କଥା ମଧ୍ୟ ଆସେ ବିଭିନ୍ନ ଦିଗ। ରାଧାଙ୍କର ବୟସ ଆଉ କୃଷ୍ଣଙ୍କର ବୟସକୁ ଚିନ୍ତା କଲେ, ରାଧା ମାତ୍ର କୃଷ୍ଣଙ୍କ ବୟସ କେତେ ଥିଲା ଯେତେବେଳେ ରାଧାଙ୍କ ସହିତ ସିଏ ସମ୍ପୃକ୍ତ ଥିଲେ ଗୋପରେ? ଗୋପରୁ ଛାଡ଼ିକିରି ଗଲେ କୃଷ୍ଣ ମାତ୍ର 7 ବର୍ଷ ବୟସରେ କଂସକୁ ବଧ କଲେ। ତ କଂସକୁ ବଧ କଲେ 7 ବର୍ଷ ବୟସରେ, ଯେଉଁ ରାଧାଙ୍କ ସହିତ ଯେଉଁ ପ୍ରେମ ଥିଲା, ସେ କି ପ୍ରେମ ଥିଲା? ସେ ପ୍ରେମ ଥିଲା ବାତ୍ସଲ୍ୟ ପ୍ରେମ, ମାଇଁ ଭଣଜାର ପ୍ରେମ ଥିଲା। ତାକୁ ଆମେ ଦୈହିକ ପ୍ରେମରେ ଆଣିକିରି ବ୍ୟାଖ୍ୟା କଲେ ଚଳିବ ନାହିଁ। ତେଣୁ ଏ ଯେଉଁ ସବୁ କଥା ଧାର୍ମିକ ତତ୍ତ୍ୱ ରହିଛି, ଆମେ ମୂର୍ତ୍ତି ପୂଜା କରୁଛେ, ମାଟିରେ ମୂର୍ତ୍ତି ପୂଜା କରୁଛେ। ଜଣେ ମୋତେ ପଚାରିଲା, ଆମେ ମୂର୍ତ୍ତି କାହିଁ ପୂଜା କରିବା, ଆମ ବାପା ମାଆଙ୍କୁ ବସେଇକିରି କାହିଁ ପୂଜା ନ କରିବା? ହଁ, କର। କିନ୍ତୁ ଆମେ ଯେତେବେଳେ ପୂଜା ବିଧି ଅନୁସାରେ ଆମେ ବାପାଙ୍କୁ ପୂଜା କରିବାକୁ ଯାଉଥିବା, ବାପା ଯଦି କହିବେ, ମୁଁ ଏତିକି ବେଳେ ମୁଁ ବିୟର ପିଇବାର ମୋର ଟାଇମ୍ ହେଇଗଲା, ମୁଁ ବିୟର ପିଇବାକୁ ଯିବି, ତାହେଲେ ପୁଅ ବାପାକୁ ପୂଜା କରିବ କେମିତିକା? ବାପାଙ୍କର ଇଚ୍ଛା ବିରୁଦ୍ଧରେ ତ ସେ କରିପାରିବ ନାହିଁ। ସିଏ ତ ସେଇ ସମୟରେ ଯିବେ ପୂଜା କରିବା ସମୟରେ ବିୟର ପିଇବା ପାଇଁ। ତାହେଲେ ସେଠି କେମିତି ସମ୍ଭବ? ନା, ସେଇଠି ମୂର୍ତ୍ତିର ଆବଶ୍ୟକତା। ସେଇଠି ଆମେ ମୂର୍ତ୍ତି ଆକୃତିର ପିତାଙ୍କୁ ମଧ୍ୟ ଆମେ ପୂଜା କରିପାରିବା, ମୂର୍ତ୍ତି ବସେଇକିରି ପୂଜା କରିପାରିବା। ସମସ୍ତେ କହନ୍ତି ଯେ କାଠ ପଥରରେ କ'ଣ ଜୀବନ ଅଛି, ଆମେ ତାଙ୍କୁ ଆରାଧନା କରିବା? ସବୁଥିରେ ଜୀବନ ଅଛି, ସବୁଥିରେ ଜୀବନ ଅଛି। କେମିତି ଜୀବନ ଅଛି? ରିଜର୍ଭ ବ୍ୟାଙ୍କ ନୋଟରେ ଯେମିତିକା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ଦସ୍ତଖତ ହେଇଗଲା ପରେ ସାଧା କାଗଜ ଖଣ୍ଡେ ସେ 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କାର ରୂପ ନେଇଯାଉଛି। ତାକୁ ଆମେ ଜୀବନ ସହିତ ତାଠୁ ବେଶୀ ଭଲ ପାଉଛେ, ତାକୁ ଆମେ ଲୁଚେଇକିରି ନେଇକିରି ଆଲମିରାରେ ରଖୁଛେ। ସେମିତିକା ପଥରରେ ହଉ କି କାଠରେ ହଉ କି ମାଟିରେ ହଉ, ଛଣ କୁଟାରେ ହଉ, ସିଏ ବେଦାଦି ଶାସ୍ତ୍ରାନୁସାରେ ସିଏ ପ୍ରାଣବନ୍ତ ହେଇଗଲା ପରେ ତାକୁ ପୂଜା କରୁଛେ। ଯେମିତିକା ରିଜର୍ଭ ବ୍ୟାଙ୍କର ମୋହର ବାଜିଲା ପରେ ସାଧା କାଗଜ, ବହୁତ କାଗଜ ଦାଣ୍ଡରେ ପଡ଼ିଛି, କୁଦୁଛେ ଆମେ। କିନ୍ତୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ଯେଉଁଥିରେ ଦସ୍ତଖତ ଲାଗିଛି, ସେଥିରେ ତାକୁ ଆମେ କେହି ଛାଡ଼ୁନେ। ତାକୁ ଆମେ ଗୋଟେଇକିରି ଆମେ ସୁନା ଯଦି ଗୋଟେ ବିଷ୍ଟାରେ ପଡ଼ିଥିବ, ଲୋକ ମଧ୍ୟ ଉଠେଇକିରି ନେବେ। ତେଣୁ ପୂଜା ନିହାତି ପୂଜ୍ୟ ପୂଜାର ଦେଶ ଇଏ। ପୂଜ୍ୟ ପୂଜା ଆମର ପିଢ଼ିକୁ ପିଢ଼ି ଆମେ କରି ଆସିଛେ। ପୂଜ୍ୟ ପୂଜା ଆମକୁ ଏଇଠି ସକାଶେ ମୁଁ ଗୋଟିଏ ଛୋଟିଆ ଗପରେ ସାରିଦେବି। ଗୋଟେ ପରିବାର କଥା।
ପୁଅକୁ ପାଠ ପଢ଼େଇଲା। ଗୋଟିଏ ପୁଅ ତାର ବହୁତ ପାଠ ପଢ଼ିଲା, ବଡ଼ ଅଫିସର ହେଲା, ଦରମା ପାଇଲା। ଦରମା ପାଇକିରି ବହୁ ଅୟସରେ ଚଳିଲା। ତ ବାହା ହେଲା, ବାହା କଲା ପୁଅକୁ। ପୁଅର ଗୋଟିଏ ନାତି ହେଲା। ନାତି ମଧ୍ୟ 10 ବର୍ଷ ହେଇଗଲାଣି, 12 ବର୍ଷ ହେଇଗଲାଣି। ଏହି ସମୟରେ ବୋହୂ ଯିଏ, ସିଏ ସବୁବେଳେ ଇଆଡ଼େ ବାପାର ବୟସ ବୃଦ୍ଧ ହେଇଗଲାଣି। ବାପାର ବୃଦ୍ଧାବସ୍ଥାକୁ ବୋହୂର ଯୁବକ ଅବସ୍ଥା। ବୋହୂ ଚାହୁଁନି ଆଉ ବୁଢ଼ା ରହୁ ଘରେ। ଏଇରେ ତ ବହୁତ ଓଲ୍ଡ ଏଜ୍ ହୋମ୍ ସରକାର ସବୁ ତିଆରି କରିଦେଲେଣି। ଓଲ୍ଡ ଏଜ୍ ହୋମ୍ ମାନଙ୍କରେ ସବୁ ଛାଡ଼ି ଦେଉଛନ୍ତି ବାପା ମାଆଙ୍କୁ ନେଇକିରି। ସେ ପେନସନ୍ ପାଉଥିଲେ ମଧ୍ୟ ପେଇଙ୍ଗ ହୋମ୍ ହେଇଗଲାଣି। ବାପା ମାଆଙ୍କୁ ଆଉ ପାଖରେ ରଖିବାର ଚିନ୍ତାଧାରା ରହୁନାହିଁ ପିଲାମାନଙ୍କର। ଏଇ ପୂଜ୍ୟ ପୂଜା କଥାରୁ ଆସୁଛି ଏ କଥା। ତ ବୋହୂ କହିଲା ଯେ ଏଇ ବୁଢ଼ାକୁ ଯଦି ନ କାଢ଼ିବ ଘରୁ, ମୁଁ ମୋ ବାପ ଘରକୁ ଟିକଟ କାଟିଲି, ତମେ ରହ ଏଇଠି, ବାପ ପୁଅ ହେଇକି ରୁହ। ତ କ'ଣ କରିବ? ଇଆଡ଼େ ସ୍ତ୍ରୀର କଥା ଶୁଣିବ ନା ବାପାକୁ ଦେଖିବ ନା କ'ଣ କରିବ? ସ୍ତ୍ରୀରେ ରାତିରେ କଥାବାର୍ତ୍ତା ହେଲେ, କାଲି ସକାଳୁ ହାଟରୁ ମୁଁ ଗୋଟେ ବଡ଼ ବେତା ଆଣିବି, ବାପ ତ ଉଠି ପାରୁନି, ତାକୁ ବେତାରେ ବସେଇକିରି ଜଣେ ବିଶ୍ୱସ୍ତ ମୂଲିଆ ଦେଇକିରି ତାକୁ ଶ୍ରୀକ୍ଷେତ୍ର ତ ଗୋଟିଏ କମନ କ୍ଷେତ୍ର, ଆମ ଘର ପୁରୀ ପଶ୍ଚିମ ଦ୍ୱାର ପାଖରେ, ମନ୍ଦିର ପାଖରେ, ତାକୁ ପୁରୀରେ ଛାଡ଼ିଦେବା। ଏ କଥା ତାର 10-12 ବର୍ଷର ପୁଅଟି, ନାତିଟି ଶୁଣୁଥିଲା। ଇଏ ବାପା ମା କଥାବାର୍ତ୍ତା ହେବା ଭିତରେ ସବୁ ଶୁଣିକି ଶୋଇଲା ରାତିରେ। ଆଉ ସକାଳୁ ବେତା ଆସିଗଲା, ନୂଆ ବେତା ଆସିଗଲା, ଭାର ଆସିଗଲା, ମୂଲିଆ ଆସିଗଲେ। ବାପାକୁ ଯେତେବେଳେ ଧଇଲେ, ଚାଲ, ମୁଁ ତମକୁ ଶ୍ରୀକ୍ଷେତ୍ରରେ ତମର ସବୁ ବ୍ୟବସ୍ଥା କରିଛି, ତମେ ଛାଡ଼ି ଦେଇ ଆସିବି। ତ ସେ ଭାର୍ଯ୍ୟାକୁ ପଚାରିଲେ, ମୁଁ ପୁରୀ ଯାଉଛି, ତୋ ପାଇଁ କ'ଣ ଆଣିବି? ନା ୟା ଆଣିବି। ପୁଅକୁ ପଚାରିଲେ, ତମେ ତୋ ପାଇଁ କ'ଣ ଆଣିବି ପୁରୀରୁ? ନା ବାପା, ମୋ ପାଇଁ କିଛି ଆଣିବ ନାହିଁ, ମୁଁ ତମ ଭଳିଆ ହେଲା ଅଛି, ମୋତେ ଆଉ ବେତା ଯେମିତି କିଣିବାକୁ ନ ପଡ଼େ, ସେଇ ବେତା ଟିକେ ଫେରେଇ ଆଣିବ, ମୁଁ ସେଇ ବେତା ଟିକେ ରଖିଥିବି, ତମକୁ ବସେଇକିରି ସେଇଥିରେ ତମକୁ ଛାଡ଼ିଦେବି ମୋ ଯୁବକ ଅବସ୍ଥା, ମୁଁ ବିବାହ ହେଇସାରିଲା ପରେ। ଇଏ ହେଉଛି ପୂଜ୍ୟ ପୂଜାର ମହତ୍ଵ। ସେ ପିଲା କଥାରେ ବାପ ବାଧ୍ୟ ହେଲା ମାକୁ, ଦେଖ, ତମେ ମା ପୁଅ ବୁଝାବୁଝି ହ, ମତେ ଇଏ ଧନ୍ଦାରେ ପକାଅ ନାହିଁ। ତେଣୁ ଇଏ ଦେଶ, ଇଏ ଜାତି, ଇଏ ଧର୍ମ, ଇଏ ସମାଜ, ଆମେ ଆଜି ପର୍ଯ୍ୟନ୍ତ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଆମର ପୂଜ୍ୟ ପୂଜାକୁ ମେଣ୍ଟେନ୍ କରିକିରି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ରଖିଛେ। ସବୁ ଅଟୋ ଚାଳକ ଭାଇମାନେ ଆଜି ମୋର ଏକାଠି ହେଇଛନ୍ତି। ମୁଁ।